ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 2 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 8ଟି ଜିଲ୍ଲାକୁ ସତର୍କ। ଉପକୂଳ ଓଡ଼ିଶା ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଉଚ୍ଚତାରେ ଦକ୍ଷିଣ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅପରପକ୍ଷରେ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜୁଲାଇରୁ ବଢ଼ିପାରେ ପିପିଏଫ୍ ସୁକନ୍ୟା ଯୋଜନା ସୁଧହାର। ଆରବିଆଇ ରେପୋ ହାରକୁ 90 ବେସିସ୍ ପଏଣ୍ଟ ବୃଦ୍ଧି କରିବା ପରେ ଦେଶର ଅଧିକାଂଶ ବ୍ୟାଙ୍କ ସେମାନଙ୍କର ସ୍ଥାୟୀ ଜମା ବା ଏଫ୍ଡି ଯୋଜନା ଉପରେ ସୁଧ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ବ୍ୟକ୍ତିଗତ ଫାଇନାନ୍ସ ଏକ୍ସପର୍ଟ ଏବଂ ଅପ୍ଟିମା ମନି ମ୍ୟାନେଜର୍ସର ପ୍ରତିଷ୍ଠାତା ତଥା ସିଇଓ ପଙ୍କଜ ମଠପାଲ କହିଛନ୍ତି ଯେ ସ୍ୱଳ୍ପ ସଞ୍ଚୟ ସ୍କିମ୍ର ସୁଧହାର ସରକାରୀ ବଣ୍ଡରୁ ମିଳୁଥିବା ଆୟ ସହ ସଂଯୁକ୍ତ ହୋଇଥାଏ। ଏହି ଯୋଜନାଗୁଡ଼ିକର ସୁଧହାର ସମାନ ପରିପକ୍ୱତାର ସରକାରୀ ବଣ୍ଡରୁ ମିଳିଥିବା ଲାଭ ଅପେକ୍ଷା 0.25ରୁ 1.00% ସୁଧହାର ଅଧିକ। ବର୍ତ୍ତମାନ ସରକାରୀ ବଣ୍ଡ ଉପରେ ସୁଧହାର 7.5% ପାଖାପାଖି ରହିଛି। ଏଭଳି ପରିସ୍ଥିତିରେ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧହାର 0.40ରୁ 0.50% ଯାଏଁ ବୃଦ୍ଧି ହୋଇପାରେ। ଏଠାରେ ସୂଚନାଯୋଗ୍ୟ ଯେ ସ୍ୱଳ୍ପ ସଞ୍ଚୟ ଯୋଜନାଗୁଡ଼ିକର ସୁଧହାର ପ୍ରତ୍ୟେକ ତ୍ରୈମାସରେ ସମୀକ୍ଷା କରାଯାଇଥାଏ। ପରବର୍ତ୍ତୀ ଖବର, କମିଲା ସୁନା ଓ ରୂପା ମୂଲ୍ୟ, ଜାଣନ୍ତୁ କେତେ ରହିଛି ଆଜିର ସୁନା ଓ ରୂପା ଦାମ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,750 ଟଙ୍କା ଓ 51,000 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 47,750 ଟଙ୍କା ଓ 51,000 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର କମି ଯଥାକ୍ରମେ 46,750 ଟଙ୍କା ଓ 51,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 46,830 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 51,090 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,750 ଟଙ୍କା ଓ 51,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ଆଜି କମ୍ ରହିଛି। ଆଜି କିଲୋଗ୍ରାମ ପ୍ରତି ରୂପା ଦର 59,400 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଆଜି କରିନିଅନ୍ତୁ ଆଧାର ପ୍ୟାନ୍ ଲିଙ୍କ, ନଚେତ୍ ଦେବାକୁ ପଡ଼ିବ ଦୁଇଗୁଣା ଜୋରିମାନା, ଜାଣନ୍ତୁ କେମିତି କରିବେ। ଯଦି କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ଉଭୟଙ୍କୁ ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର ଲିଙ୍କ କରିନିଅନ୍ତୁ। ଆଜି ଆପଣ ଆଧାର ଏବଂ ପ୍ୟାନ୍କୁ କମ୍ ଜୋରିମାନା ସହିତ ଲିଙ୍କ କରିପାରିବେ। ଜୁଲାଇ 1 ତାରିଖରୁ ଏହି କାମ କରିବାକୁ ହେଲେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଏହି ନିୟମ ମାର୍ଚ୍ଚ 31 ତାରିଖ 2023 ପର୍ଯ୍ୟନ୍ତ ପ୍ରଯୁଜ୍ୟ। ତେବେ ଆଧାର ଏବଂ ପ୍ୟାନ୍ ସଂଯୋଗ କରିବାର ପ୍ରକ୍ରିୟା ଏବଂ ଏହାର ଶୁଳ୍କ କିପରି ଜମା କରାଯିବ, ସେ ବିଷୟରେ ଆସନ୍ତୁ ଜାଣିବା। ପ୍ୟାନ୍ ଏବଂ ଆଧାରକୁ ଲିଙ୍କ କରିବାର ଲିଙ୍କ ସ୍ଥିତି ଏବଂ ପଦ୍ଧତି ନିମ୍ନଲିଖିତ ଅଟେ। ଆୟକର ବିଭାଗର ୱେବସାଇଟ୍ https://www.incometax.government.in/iec/portal ପରିଦର୍ଶନ କରନ୍ତୁ। ଏହାପରେ ଲିଙ୍କ ଆଧାର ଅପସନ୍ ସିଲେକ୍ଟ କରନ୍ତୁ। ଏହାପରେ ସ୍ଥିତିକୁ ଆଗକୁ ଦେଖିବା ପାଇଁ ଆପଣ କ୍ଲିକ୍ here କରି ପ୍ୟାନ୍ର ବିବରଣୀ ପ୍ରବେଶ କରନ୍ତୁ। ଯଦି ଆପଣ ଆଧାର ସହିତ ପ୍ୟାନ୍ ଲିଙ୍କ ଦେଖନ୍ତି, ତେବେ ଆପଣଙ୍କର ପ୍ୟାନ୍ ଏବଂ ଆଧାର ଲିଙ୍କ ଅଛି। ଯଦି ଏହା ସେଠାରେ ନାହିଁ, ତେବେ ଆପଣଙ୍କୁ ଏହାକୁ ଲିଙ୍କ କରିବାକୁ ପଡ଼ିବ। https://www.incometaxindiafiling.government.in/homeର ୱେବସାଇଟକୁ ଯାଆନ୍ତୁ ଏବଂ ଲିଙ୍କ ଆଧାର ବିକଳ୍ପ ବାଛନ୍ତୁ।
ଏହାପରେ ଆପଣଙ୍କୁ ଆଧାର ବିବରଣୀ ପାଇଁ ପଚରାଯିବ, ଯାହାପରେ ଆପଣ ଓଟିପି ବିକଳ୍ପ ଚୟନ କରିବେ। ପରବର୍ତ୍ତୀ ଖବର, ମାଗଣା ରାସନ ଯୋଜନାର ଅବଧି 3 ମାସ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ କେଉଁଠି। ରାସନ କାର୍ଡ ହିତାଧିକାରୀଙ୍କ ଏକ ଖୁସି ଖବର। 3 ମାସ ପାଇଁ ରାସନ ଯୋଜନାର ଅବଧି ବୃଦ୍ଧି କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଘୋଷଣା କରିଛନ୍ତି। ଏଣିକି ଗରିବ ଲୋକମାନେ ଆସନ୍ତା ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ମାଗଣାରେ ଶସ୍ୟ ପାଇପାରିବେ। ଲୋକମାନଙ୍କର ହିତ ସାଧନ ଉଦ୍ଦେଶ୍ୟରେ କୋଭିଡ ସମୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପରି ଦିଲ୍ଲୀ ସରକାରଙ୍କ ଏହି ଯୋଜନାରେ ଗରିବଙ୍କୁ ପ୍ରତ୍ୟେକ ମାସରେ 5 କିଲୋ ଶସ୍ୟ ପ୍ରଦାନ କରାଯାଇଥାଏ। ଏହି ଘୋଷଣା ଫଳରେ 72.77 ଲକ୍ଷ ଲୋକଙ୍କୁ ଫାଇଦା ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆକ୍ଟ 2013 ଅଧୀନରେ ଗରିବଙ୍କୁ ପ୍ରତ୍ୟେକ ମାସରେ 5 କିଲୋ ଶସ୍ୟ ମାଗଣାରେ ଦିଆଯାଇଥାଏ। ପରବର୍ତ୍ତୀ ଖବର, କମିଲା ଏଲପିଜି ଦର, ଜାଣନ୍ତୁ ଏବେ କେତେରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଲପିଜି ସିଲିଣ୍ଡରର ଦର କମିବାରୁ ସାଧାରଣ ଲୋକଙ୍କ ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅଏଲ୍ ମାର୍କେଟିଂ କମ୍ପାନୀମାନେ 1 ଜୁଲାଇରୁ ଏଲପିଜି ସିଲିଣ୍ଡରର ନୂଆ ଦର ଲାଗୁ କରିଛନ୍ତି। ପେଟ୍ରୋଲ ଡିଜେଲର ଦର ସ୍ଥିର ରହିଥିବା ବେଳେ ଏଲପିଜି ସିଲିଣ୍ଡରର ଦର 198କୁ ହ୍ରାସ ପାଇଛି। 1 ଜୁଲାଇରୁ ରାଜଧାନୀ ଦିଲ୍ଲୀରେ 19 କିଲୋର କମର୍ସିଆଲ ସିଲିଣ୍ଡରର ଦର 198 ଟଙ୍କାକୁ ହ୍ରାସ କରିଛି ଇଣ୍ଡିଆନ୍ ଅଏଲ୍। 30 ଜୁନ ପର୍ଯ୍ୟନ୍ତ ଏହି 19 କେଜିର କମର୍ସିଆଲ ସିଲିଣ୍ଡର 2219 ଟଙ୍କାରେ ମିଳୁଥିଲା।